ଚଣ୍ଡେଶ୍ୱର ଶିବ ମନ୍ଦିର ଚିଲିକା ଅନ୍ତର୍ଗତ ଚଣ୍ଡେଶ୍ୱର ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ଶିବାଳୟ। ସମଗ୍ର ଓଡ଼ିଶାରେ ଏହା କେଶର କ୍ଷେତ୍ର ଭାବରେ ପରିଚିତ। ଅନେକ ଇତିହାସର ମୂକସାକ୍ଷୀ ଏହି ମନ୍ଦିର। ପ୍ରାଚୀନ ରାଜତନ୍ତ୍ର ଶାସନ ସମୟରେ ପ୍ରଭୁ ଚଣ୍ଡେଶ୍ୱର ଭୌମବଂଶ, ଗଙ୍ଗବଂଶ ଏବଂ ସୋମବଂଶ ରାଜାମାନଙ୍କ ଇଷ୍ଟଦେବ ଭାବରେ ପୂଜିତ ହେଉଥିଲେ। ବର୍ତ୍ତମାନର ସୁଦୃଶ୍ୟ ମନ୍ଦିରଟି ସୋମବଂଶୀ ରାଜା ଦ୍ୱିତୀୟ ଯଯାତି କେଶରୀ, ଅର୍ଥାତ୍ ଯାହାଙ୍କର ଅନ୍ୟ ନାମ ଚଣ୍ଡୀ ହରଦେବ, ଏହାକୁ ନିର୍ମାଣ କରିଥିଲେ।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମରୁଦ୍ର ପ୍ରଚୋଦୟା। ସର୍ବଧର୍ମ ସମନ୍ୱୟ ପବିତ୍ର ଆର୍ଯ୍ୟାବର୍ତ୍ତ ଦେବଭୂମି ଭାରତବର୍ଷର ଏ ଯେଉଁ ଉତ୍କଳ ପ୍ରଦେଶର କୌଶମ୍ବୀ ନଦୀର ଦକ୍ଷିଣ ପାର୍ଶ୍ୱ, ମହୋଦଧିର ଉତ୍ତର ପାର୍ଶ୍ୱ ଏବଂ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ତଟଦେଶରେ ଅବସ୍ଥିତ ଏହି ପ୍ରଭୁଙ୍କର କେଶର କ୍ଷେତ୍ର। ଯେ ଯେତେବେଳେ ଓଡ଼ିଶାରେ କେଶରୀ ବଂଶ ରାଜାମାନେ ଶାସନ କରୁଥିଲେ, ତନ୍ମଧ୍ୟରୁ ଦ୍ୱିତୀୟ ଯଯାତି କେଶରୀ, ଯାହାଙ୍କୁ ଚଣ୍ଡକେଶରୀ ବୋଲି କୁହାଯାଏ, ମହାରାଜା ଯେତେବେଳେ ଦକ୍ଷିଣ ଭାରତ ଯୁଦ୍ଧ ଅଭିଯାନରେ ଯାତ୍ରା କରୁଥିଲେ, ସେହି ସମୟରେ ଏହି ଜାଗାରେ ଅବସାନ କରିଥିଲେ। ମହାରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ତୁମର ଦକ୍ଷିଣ ଭାରତୀୟ ଯୁଦ୍ଧଯାତ୍ରା ବିଜୟ ହେବ ନାହିଁ, ମୋର ଆଶୀର୍ବାଦ ନେଇ କୁହୁଡ଼ି ଆଉ ରଣପୁର ଗଡ଼ର ପାଇକମାନଙ୍କୁ ନେଇକି ତୁମେ ଯୁଦ୍ଧଯାତ୍ରା କର, ନିଶ୍ଚିତ ଯୁଦ୍ଧ ଜୟ ହେବ।
ଚିଲିକାର ତଟଦେଶରେ ପ୍ରତିଷ୍ଠିତ ଏହି ଶିବ ମନ୍ଦିରଟି ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ପରେ ଓଡ଼ିଶାର ଏକ ସର୍ବବୃହତ୍ତ ଶିବ ମନ୍ଦିର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କୁହାଯାଏ, ପ୍ରଭୁ ଚଣ୍ଡେଶ୍ୱର ପୌରାଣିକ ଯୁଗରୁ ଏଠାରେ ପୂଜା ପାଇ ଆସୁଛନ୍ତି। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କାଳରେ କିଛିଦିନ ଏହି ସ୍ଥାନରେ ପ୍ରଭୁ ଲୋକନାଥଙ୍କୁ ଆରାଧନା କରିଥିଲେ। ସେହିପରି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏଠାରେ ଶିବ ଆରାଧନା କରିଥିଲେ। କେବଳ ସେତିକି ନୁହେଁ, ଏହି ଘଟଣା ସହିତ ବାବାଙ୍କ ନାମ ଚଣ୍ଡେଶ୍ୱର କାହିଁକି ରହିଲା ତାହା ମଧ୍ୟ ଜଡ଼ିତ ରହିଛି। ପୌରାଣିକ ମତରେ ବାବା ସର୍ବପ୍ରଥମେ ଏଠାରେ ବିଶ୍ୱନାଥ ନାମରେ ପ୍ରସିଦ୍ଧ ଥିଲେ। ସଂଯୋଗବଶତଃ ଭଗବାନ ଶ୍ରୀକୃଷ୍ଣ ଏଠାରେ ବାବା ବିଶ୍ୱନାଥଙ୍କ ଆରାଧନା କରୁଥିବା ସମୟରେ ତାଙ୍କ ମନରେ ଏକ ଆଗ୍ରହ ପ୍ରକାଶ ପାଇଲା। ତାହା ଥିଲା ବିଶ୍ୱନାଥ ତାଙ୍କୁ ସର୍ବଶକ୍ତିମୟୀ ପାର୍ବତୀ ବା ଚଣ୍ଡୀ ସ୍ୱରୂପରେ ଦର୍ଶନ ଦିଅନ୍ତୁ। ଭକ୍ତବାଞ୍ଛା କଳ୍ପତରୁ ବିଶ୍ୱନାଥ ତାଙ୍କ କଥା ଜାଣିପାରିଲେ। ନିଜେ ଅର୍ଦ୍ଧନାରୀଶ୍ୱର ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ ଦେଇ ତାଙ୍କ ମନୋକାମନା ପୂର୍ଣ୍ଣ କଲେ। ସେହିଦିନଠାରୁ ଈଶ୍ୱର ଚଣ୍ଡୀ ରୂପରେ ଦର୍ଶନ ଦେଇଥିବାରୁ ଉଭୟ ନାମ ମିଶି ସିଏ ବାବା ଚଣ୍ଡେଶ୍ୱର ନାମରେ ପ୍ରସିଦ୍ଧି ଲାଭ କଲେ।
ଚମ୍ପା ନାଗେଶ୍ୱର ବକୁଳ ନିବାସୀ ପ୍ରଭୁ ଚଣ୍ଡେଶ୍ୱର ତୋତିର ନିବାସୀ, ଚିଲିକା କାବ୍ୟରେ ରାଧାନାଥ ରାୟ ଉଲ୍ଲେଖ କରିଛନ୍ତି। ଯେତେବେଳେ 1950 ମସିହାରେ ମନ୍ଦିର ଭାଗିଗଲା, ପରବର୍ତ୍ତୀ ଅବସ୍ଥାରେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିବା ସମୟରେ ଏ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ବିଭୂତିଭୂଷଣ ହରିଚନ୍ଦନ ବିଧାୟକ ହେଲେ, କାର୍ଯ୍ୟକୁ ତ୍ୱରାନ୍ୱିତ କଲୁ। ମାନ୍ୟବର ମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ଆସିଥିଲେ, ମନ୍ଦିର ଦର୍ଶନ କଲେ ଏବଂ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଏ ମନ୍ଦିରକୁ ଓଡ଼ିଶାର ଅନ୍ୟ ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ତାକୁ ପ୍ରତିଷ୍ଠା କରିବା ଏବଂ ମନ୍ଦିରର କାର୍ଯ୍ୟ ଯେଉଁ ବାକି ଅଛି, ମନ୍ଦିର ପୂର୍ଣ୍ଣାଙ୍ଗ ହେବ, ସେଥିପାଇଁ ଆବଶ୍ୟକୀୟ ଅର୍ଥ ପୂର୍ତ୍ତ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟ ଏକ କାହାଣୀ ମତରେ ଦୈତ୍ୟରାଜ ବାଣାସୁରର ଇଷ୍ଟଦେବ ଥିଲେ ଏହି ଚଣ୍ଡେଶ୍ୱର। ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧ ବାଣାସୁରର କନ୍ୟା ଉଷାକୁ ହରଣ କରିଥିଲେ। ଏହି ଘଟଣାକୁ ନେଇ ଭଗବାନ ଶ୍ରୀକୃଷ୍ଣ ଏବଂ ବାଣାସୁର ମଧ୍ୟରେ ତୁମୁଳ ଯୁଦ୍ଧରେ ବାଣାସୁର ପରାଜୟ ବରଣ କରିଥିଲେ। ଦୈତ୍ୟରାଜଙ୍କ ପ୍ରାର୍ଥନାରେ ପ୍ରଭୁ ଚଣ୍ଡେଶ୍ୱର ଏଥିରେ ମଧ୍ୟସ୍ଥତା କରି ବାଣାସୁରର ଦଶଭୁଜା ଫେରାଇ ଦେଇଥିଲେ। ସେହିପରି ଏହି କଳିଯୁଗରେ ସୋମବଂଶୀ ରାଜା ଚଣ୍ଡୀହରଦେବ ଦାକ୍ଷିଣାତ୍ୟ ଯୁଦ୍ଧ ଅଭିଯାନ ସମୟରେ ବାରମ୍ବାର ପରାଜୟ ବରଣ କରିଥିଲେ। ନିଜର ଇଷ୍ଟ ପ୍ରଭୁ ଚଣ୍ଡେଶ୍ୱରଙ୍କ ଆଦେଶରେ ପୁନର୍ବାର ଯୁଦ୍ଧ କରି ନିଜର ବିଜୟ ହାସଲ କରିଥିଲେ। ଏହାପରେ ବାବାଙ୍କ ସୁନ୍ଦର ମନ୍ଦିର ନିର୍ମାଣ କରିବା ସହିତ ସେବା ପୂଜା ପାଇଁ ଛତିଶା ନିଯୋଗ ବ୍ୟବସ୍ଥା କରିଥିଲେ। ଏହା ବ୍ୟତୀତ ଅନେକ କାହାଣୀ ଓ କିମ୍ବଦନ୍ତୀ ଏହି ମନ୍ଦିର ସହିତ ଜଡ଼ିତ।
ମହାରାଜା ବାଣାସୁର ଏଠି ଶାସନ କରୁଥିଲେ। ସେ ପ୍ରତ୍ୟହ ଆସି ଭଗବାନ ଚଣ୍ଡୀହର ଦେବଙ୍କୁ ଦର୍ଶନ କରୁଥିଲେ। ପରମ ଶୈବ ଭକ୍ତ ବାଣାସୁର, ପରମ ଶୈବ ଭକ୍ତ ଥିଲେ। ସେ ଆସି ଦିନେ ଭଗବାନଙ୍କ ପାଖେ ବ୍ୟକ୍ତ କଲେ ଯେ ପ୍ରଭୁ, ଆପଣ କେଶର କ୍ଷେତ୍ର ପରିତ୍ୟାଗ କରି ମୋର ପୁର ଶୋଣିତ ନଗରରେ ଅବସ୍ଥାନ କରନ୍ତୁ। ପ୍ରଭୁଙ୍କର ସେ ଇଚ୍ଛା ନଥିଲା, ନାଇଁ ମୁଁ କେଶର କ୍ଷେତ୍ର ସେମିତି ରହିବି। ମହା ଅଭିମାନୀ ବାଣାସୁର ଯେ ମୁଁ ପରମ ଭକ୍ତ, ଆପଣଙ୍କର ମାନସ ପୁତ୍ର, ଆପଣ ମୋ କଥାକୁ ରକ୍ଷା କଲେ ନାହିଁ। କୁଠାରାଘାତ, ସେ ଲିଙ୍ଗରେ ବାଣାସୁର କୁଠାରାଘାତ କଲେ। କୁଠାରାଘାତ କରିବା ଦ୍ୱାରା ଦକ୍ଷିଣ ପଟୁ ଖଣ୍ଡେ ଲିଙ୍ଗ ଖସି ପଡ଼ିଲେ। ସେ ଲିଙ୍ଗକୁ ନେଇକି ବାଣାସୁର ଶୋଣିତ ନଗରରେ ସ୍ଥାପନା କଲେ। ପ୍ରଭୁ ଭଗବାନ ଚଣ୍ଡୀହର ଦେବଙ୍କର ବ୍ରହ୍ମସ୍ୱରୂପ ସେଠି ସ୍ଥାପନ ହେବାରୁ ଆଜିକା ଡେଟ୍ରେ ସେଠି ବ୍ରହ୍ମେଶ୍ୱର ରୂପରେ ସେ ସ୍ଥାପିତ ହୋଇଛନ୍ତି।
ସ୍ଥାପତ୍ୟକଳା ଦୃଷ୍ଟିରୁ ମନ୍ଦିରଟି ରେଖ ଶୈଳୀରେ ନିର୍ମିତ। ମନ୍ଦିରର ସୂକ୍ଷ୍ମ କାରୁକଳା କୋଣାର୍କ ଏବଂ ଲିଙ୍ଗରାଜ ମନ୍ଦିରର ନିର୍ମାଣ ଶୈଳୀଠାରୁ କିଛି କମ୍ ନୁହେଁ। ସବୁଠାରୁ ବଡ଼ କଥା ହେଉଛି, ଏହି ମନ୍ଦିରରେ ମୂଳ ଲିଙ୍ଗଙ୍କୁ ମିଶାଇ ସମୁଦାୟ 14ଟି ଶିବଲିଙ୍ଗ ଏଠାରେ ପୂଜା ପାଉଛନ୍ତି। ମନ୍ଦିର ବେଢ଼ାରେ ଅନେକ ପାର୍ଶ୍ୱ ଦେବାଦେବୀ ପରବର୍ତ୍ତୀ ରାଜାମାନଙ୍କ ଦ୍ୱାରା ଏଠାରେ ପ୍ରତିଷ୍ଠିତ ହୋଇଛନ୍ତି। ବାବା ଚଣ୍ଡେଶ୍ୱରଙ୍କର ବିଶେଷ ପର୍ବ ଭାବରେ ଏଠାରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ଶିବରାତ୍ରି ମହାସମାରୋହରେ ପାଳିତ ହୋଇଥାଏ। ଏହି ଦିନ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୋଇଥାଏ।
ଏଠାରେ ମାନସିକ ନେଇକି ସବୁ କାର୍ଯ୍ୟ ହୁଏ ଏବଂ ସେ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ନିର୍ମାଣ କରିକି ଏଠି ପୂଜାବିଧି ସ୍ଥାପନ କଲେ। ଆଜି ପର୍ଯ୍ୟନ୍ତ ଚାଲୁଅଛି 12 ମାସ 13 ପର୍ବ। ଏଠି ନବମୀ, ରାମନବମୀ, ଅଶୋକାଷ୍ଟମୀ ଏବଂ ଗଣେଶ ପୂଜା, ଶିବ ଚତୁର୍ଦ୍ଦଶୀ, ସରସ୍ୱତୀ ପୂଜା ଏବଂ ପ୍ରତ୍ୟେକ ମାସର ଯେଉଁ ସଂକ୍ରାନ୍ତିରେ ମଧ୍ୟ ଏଠି ଅନେକ ଯାତ୍ରୀ ଆସନ୍ତି ଏବଂ ଠାକୁରଙ୍କର ନୀତିକାନ୍ତି ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ଚାଲୁଅଛି, ଆଗକୁ ମଧ୍ୟ ଚାଲିବ।
ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ବାବାଙ୍କ ମହିମାକୁ ହୃଦୟଙ୍ଗମ କରି କବିବର ରାଧାନାଥ ରାୟ ନିଜର ଚିଲିକା କାବ୍ୟରେ ଚିଲିକା କାହିଁକି ଧନ୍ୟ ହୋଇଛି ସେ ସମ୍ପର୍କରେ ଲେଖିଛନ୍ତି, ଚମ୍ପା ନାଗେଶ୍ୱର ନିକୁଞ୍ଜ ବିଳାସ, ପ୍ରଭୁ ଚଣ୍ଡେଶ୍ୱର ତୋତିରେ ନିବାସ,